ସରକାର ଗୋଟେ ଦେଇଛନ୍ତି ବୋଲି ଏଇଟା।
କାଲି ସାଙ୍ଗେ ସାଙ୍ଗେ ସରପଞ୍ଚ ବସୁ ବସୁ ବିଡ଼ିଓ ଛାଡ଼ି ସାରିଲାଣି ଆଜ୍ଞା। ଏଇଟା ବ୍ରିଜଟା ତିନିଟା, ବୁରାଙ୍ଗିଆର ଗୋଟେ, ଆମର ଗୋଟେ।
ଆସ। ଡାଇରେକ୍ଟ ଛିଡ଼ା କହିଲେ। ଆସ।
ତମ ନାଁ କ'ଣ ବାବୁ? କେଉଁ କ୍ଲାସ୍ ପଢୁଛ? ତୃତୀୟ ପଢୁଛ। ଏଇ ରାସ୍ତାରେ ଡେଲି ଯିବା ଆସିବା ହଉଛ ଏମିତି? ବେଶୀ ପାଣି ହେଲେ କେମିତି କରୁଛ? ହଁ, କାଠ ଉପରେ ଚଢ଼ିକି ଯାଉଛ? ତମ ନାଁ କ'ଣ ବାବା?
ମୋ ନାଁ କସିନ୍ଦ୍ର ପ୍ରଧାନ, ଦେବକଡ଼ାଉ ଆଉ କିରକୁଟ ଜିପି। ଆଉ ପିଲାମାନଙ୍କୁ ବର୍ଷା ଦିନରେ ବହୁତ ଅସୁବିଧା, ପୋଲ ବି ଭାଙ୍ଗିଗଲାଣି। ଆଉ ଏ ପିଲାମାନଙ୍କୁ ବର୍ଷା ଦିନ ଆଣିବା ଯିବା ଆସିବା ଆମେ କରୁଛୁ, ବହୁତ ଅସୁବିଧା ହେଉଛି ଆମକୁ। କେହି ସରକାର ଆମକୁ ପଦକ୍ଷେପ ଆମର ନେଉନାହାନ୍ତି। ରାସ୍ତାଘାଟ ବି ଭଲ ନାହିଁ, ସେଥିପାଇଁ ପିଲାମାନଙ୍କର ଭବିଷ୍ୟତ ବହୁତ ଖରାପ ହେବାକୁ ଯାଉଛି।
ଏ କାହାକୁ ଜଣେଇଛ ଏଇଟା ପୋଲ ଶଙ୍ଖ ଭାଙ୍ଗିଯିବାର?
ହଁ ଆଜ୍ଞା, ଜଣେଇଛୁ, ବ୍ଲକରେ ବି ଦିଆହେଇଛି, ଆଉ ହେବ କହୁଛନ୍ତି, କିନ୍ତୁ କାହିଁ ହେଉନି।
କେତେ ବର୍ଷ ହେଲା କାଠ ଶଙ୍ଖ ଅଛି?
ଏଇଟା 3 ବର୍ଷ ହେଇଗଲା ଆଜ୍ଞା। ଏ ବର୍ଷ ବହୁତ ପାଣି ଆସିବାରୁ ଶଙ୍ଖଟା ସବୁ ଧୁଆଇକି ପଳେଇଲା। କାଠ ସବୁ ପକେଇଥିଲୁ, କାଠ ସବୁ ନେଇଗଲା।
ଏ କାଠ ତମେ ନିଜେ ତିଆରି କରିଥିଲ ନା ସରକାର କରିଦେଇଥିଲେ?
ହଁ ଆଜ୍ଞା। ନାଇଁ ଆଜ୍ଞା, ଆମେ ନିଜେ ତିଆରି କରିଥିଲୁ।
ଓ, ବର୍ଷା ବେଶୀ ହେବାରୁ ପୁରା ଭାଙ୍ଗିକି ନେଇଗଲା। ଆଉ ରାସ୍ତା ଆଉ କିଛି ନାହିଁ ନା ତମ?
ହଁ ଆଜ୍ଞା। ନାଇଁ ଆଜ୍ଞା, ରାସ୍ତା ଆଉ ଅନ୍ୟପଟେ କିଛି ନାହିଁ।
ଅଟୋ ଗାଡ଼ି ଆସୁଛି?
ନାଇଁ ଆଜ୍ଞା, ଗାଡ଼ି ଅଟୋ ନାହିଁ କି ବାଇକ୍ ବି ଯିବା।
ଆମ୍ବୁଲାନ୍ସ ଆସୁଛି?
ଆମ୍ବୁଲାନ୍ସ ବି ନାହିଁ ଆଜ୍ଞା। ରୋଗୀମାନେ ଯଦି ହେଉଛନ୍ତି ବୋଇଲେ ଆଣିବାକୁ ଭୁଇଁକିରି ଆଣୁଛୁ ଆଜ୍ଞା।
ଆଜ୍ଞା, ବେଶୀ ଅସୁବିଧାରେ ଅଛୁ। ରାସ୍ତାଘାଟ ଠିକ୍ ସେ ନାହାନ୍ତି। ଆମେ ବର୍ଷା ଆସିଲେ ବେଶୀ ହଇରାଣ ହେଉଛୁ। ପିଲାମାନେ ଏତେ ଦୂର ଯାଇକି ପାଠ ପଢ଼ୁଛନ୍ତି, ଆଉ ଜ୍ୱର ହେଲେ ଭୁଇଁକି ନେବାକୁ ହେଉଛି, ଆଉ ଡେଲିଭରି ମାଆମାନଙ୍କୁ ଭୁଇଁକି ନେବାର ହେଉଛି। ଆମର ବାରମ୍ବାର ଲେଖିକି ଦେଉଛୁ, କହୁଛୁ, ସେମାନେ ସରକାର କିଛି ବୁଝୁନାହାନ୍ତି। ହେଲେ ଆମେ କ'ଣ କରିବୁ? ଏତେ ଦୂରକୁ ଆମକୁ ବି ଅସୁବିଧା ହେଉଛି, କୁଆଡ଼େ ଯିବାରୁ ପାଉନୁ। ବେଶୀ ନଦୀ ଆସିଲେ ଅସୁବିଧା ହେଉଛୁ। ଦିନେ ମା ଯାଉଥିଲା ଯେ ସେଠି ପଡ଼ିଗଲା, ବଜାରକୁ ଯାଉଥିଲା, ସେଠି ଏକା ଫେରିଗଲା ପଛକୁ। ଏତେ ହଇରାଣ ହେଉଛୁ, ଆମେ କ'ଣ କରିବୁ ଆମେ ଜାଣୁନୁ। ଆମେ କାଠ ଶଙ୍ଖ କରିଥିଲୁ, ସେଇଟା ଏ ବର୍ଷ ସବୁ ପାଣି ଭସେଇକି ନେଇଦେଲା। ବେଶୀ ହଇରାଣରେ ଆମେ ପଡ଼ୁଛୁ। ଆମେ କ'ଣ କରିବୁ? ସରକାର କିଛି ଆମର ପଦକ୍ଷେପ ନେଉନାହାନ୍ତି।
ଦେଖନ୍ତୁ, ଦେବାକଡ଼ା ଗୋଟେ ଏ ପ୍ରକାର ଅଞ୍ଚଳ ସେଇଟା, ଯେଉଁଟାକି ସେଠି ରାସ୍ତା ନାହିଁ କି ସେ ଗାଁରେ ସେ ନାଳ ଡେଇଁକି ଯାଉଛନ୍ତି, ବ୍ରିଜ୍ ନାହିଁ। ଯେତେବେଳେ ମୁଁ ଇଲେକ୍ସନ୍ ପିରିୟଡ଼ ମୁଁ ଯାଇଥିଲି, ଆଉ ସେଠି ମଧ୍ୟ ସେ ଗାଁର ଲୋକଙ୍କର ସେଇଟା ମୁଖ୍ୟ ଦାବି ମାନେ ସେମାନେ ଉପସ୍ଥାପନ କରିଥିଲେ, ଆଉ ଗାଁକୁ ରାସ୍ତା କରିଦେବୁ କି ଆଉ ଏ ନାଳରେ ବ୍ରିଜ୍ କରିଦେବୁ ବୋଲିକି ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି। ଆଉ ଯେତେବେଳେ ସରପଞ୍ଚ ଆସିଲେ, ସେଠି ମଧ୍ୟ ଆଉ ଦିନେ ମୁଁ ବୁଲିବା ପାଇଁ ଯାଇଛି, ସେଇଟା କାହିଁ କେବେ କରିଦେବ ବୋଲି ଯେତେବେଳେ ସେମାନେ କହିଲେ, ସେଠି ମୁଁ ସେମାନଙ୍କୁ ଆହୁରି ନାଇଁ ମୁଁ ପ୍ରପୋଜାଲ୍ ଦେଇଛି ବୋଲି କହିଛି। ଆଉ ସେଇଟା ନିଶ୍ଚିତ ଭାବେ ହେବ। ଯେହେତୁ ସେ ଗାଁର ଦେଖନ୍ତୁ, ଆଉ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଗାଁରେ ଆଉ ଭଲ ରାସ୍ତାଟେ ନାହିଁ କି ସେ ଗାଁରେ କୌଣସି ସେ ନାଳରେ ବ୍ରିଜ୍ ନାହିଁ, ଯେଠି ପିଲାମାନେ ସ୍କୁଲକୁ ଆସୁଛନ୍ତି 3 କିଲୋମିଟର ଦୂର ବାଟ, ସେମାନେ ଆଉ ସେ ବିପଦ ସଂକୁଳନ ଅବସ୍ଥାରେ ସେଠି ପାର ହେଇକି ଆସୁଛନ୍ତି।
ସେଟା ଦେଖିକି, ସେଟା ଶୁଣିକି ମୋତେ ବହୁତ କଷ୍ଟ ଲାଗୁଛି। ଆଉ ନିଶ୍ଚିତ ଭାବରେ ସେଇଟା ଆମେ ପ୍ରପୋଜାଲ୍ ଦେଇଛୁ, ତାହା ମଞ୍ଜୁର ହେଇକି ଆସିବ ଆଉ ନିଶ୍ଚୟ ସେଠି ବ୍ରିଜ୍ ହେବ।